ହାଇ ଅଲ୍ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ welcome କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଅଙ୍କିତା ମହାପାତ୍ର ବ୍ଲଗ୍ରେ। ତ ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ସେୟାର କରିବି। ତ କାଲି ଆମେ ଯେଉଁ ଯାଇଥିଲୁ, ଡକ୍ଟର କ'ଣ କହିଲେ କ'ଣ ନାହିଁ, ତ ପ୍ଲିଜ୍ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିବେ। ସମସ୍ତଙ୍କ ପାଇଁ ଏଇଟା ଜାଣିବା ନିହାତି ଜରୁରୀ। ତ ସ୍କିପ୍ ନ କରି ଲାଷ୍ଟ ଯାଏ ଦେଖନ୍ତୁ, ଜାଣିପାରିବେ। ତ ଆଗରୁ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ତ ଫ୍ରେଣ୍ଡସ୍, କିଛି ତା ଆଗରୁ ଆମେ ଯେଉଁ ଆମ ଚ୍ୟାନେଲରେ ଏବେ କିଛି ଜଣ ନୂଆ ସବସ୍କ୍ରାଇବର ଯୋଡ଼ି ହେଉଛନ୍ତି, ଯେଉଁମାନେ କି ଠିକ୍ରେ ଜାଣିନାହାନ୍ତି ଯେ ମୋର କ'ଣ ହେଇଥିଲା କ'ଣ ନାହିଁ। ତ ସମସ୍ତେ ସେଥିପାଇଁ ବହୁତ ସାରା ପୂର୍ବ ଭିଡ଼ିଓରେ କମେଣ୍ଟ ଦେଉଛନ୍ତି ଯେ ଆପଣଙ୍କର କ'ଣ ହେଇଥିଲା, କ୍ୟାନ୍ସର ମାନେ ଭଲ ହେଲାଣି କି ନାହିଁ, ଏଇ ଜାଗାରେ ଏଇ ଡକ୍ଟରଙ୍କୁ ଦେଖାନ୍ତୁ, ବେଟର୍ ହେବ। ତ ଏମିତି ବହୁତ ସାରା କମେଣ୍ଟ ଆସୁଛି। ତ ସେଥିପାଇଁ କି ମୁଁ ଭାବିଲି କି ଆଜି ଭିଡ଼ିଓରେ ସେମାନଙ୍କୁ ମୁଁ କହିଦେବାକୁ ଚାହିଁବି ଯେ କ'ଣ ପ୍ରୋବ୍ଲେମ୍ ହେଇଥିଲା। ତ ମୋର କିଛି ସେମିତି ଗାଇନିଂ ପ୍ରୋବ୍ଲେମ୍ ହେଇଥିଲା, ଯେଉଁଥିପାଇଁ କି ଗୋଟେ ସେମିତି ଷ୍ଟେପ୍ ୱାଇଜ୍ କିଛି ମାନେ ଟ୍ରିଟମେଣ୍ଟ ହେଇଥିଲା, ଗୋଟେ ସର୍ଜରୀ ହେଇଥିଲା। ତ ଏସବୁ ହେଲା ପରେ ନା, ତ ଯେଉଁଟାକି ମାନେ ବହୁତ ଦିନ, ମାନେ 4 ମନ୍ଥ ହେଇଗଲାଣି, ମୋର ଦେହ ଠିକ୍ ସେ ଠିକ୍ ହେଉନଥିଲା। ଯେଉଁଥିପାଇଁ କି ଆମେ ଫାଷ୍ଟ ଯେତେବେଳେ ଡକ୍ଟରଙ୍କୁ ଦେଖେଇଥିଲୁ ନା, ଡକ୍ଟର ଆମକୁ ଗୋଟେ ଇଞ୍ଜେକ୍ସନ୍ ଲେଖିଥିଲେ। ତ ଯେଉଁ ଇଞ୍ଜେକ୍ସନ୍ଟା କି କ୍ୟାନ୍ସର ପେସେଣ୍ଟମାନଙ୍କୁ ବି ଦିଆଯାଏ। ତ ଯଦି ଆପଣମାନେ କହିବେ ବି, ସେଇଟା ବି ଏବେ ବି ଅଛି, ତା'ର ଯେଉଁ ଖୋଳଟା ଅଛି, ମୁଁ ଆପଣମାନଙ୍କୁ ଦେଇଦେବି। ତ ଆପଣମାନେ ନେଟ୍ରେ ସର୍ଚ୍ଚ କଲେ ଜାଣିପାରିବେ ସେ ଇଞ୍ଜେକ୍ସନ୍। ତ ସେଇଟା ଆମେ ଯେତେବେଳେ ଫାଷ୍ଟ ସାର୍ ଜଣେ ତାଙ୍କର ଫ୍ରେଣ୍ଡକୁ ଦେଖେଇଥିଲେ, ତ ସେ କହିଥିଲେ କି ଏଇଟା କ୍ୟାନ୍ସର ପେସେଣ୍ଟମାନଙ୍କୁ ହିଁ ଦିଆଯାଏ। ତ ଆମେ ଯେତେବେଳେ ବହୁତ ଡରିଯାଇଥିଲୁ କି ଭାବି ନେଇଥିଲୁ କି ମୋର ବି ସେମିତି କିଛି ହେଇଛି। ତ ତାପରେ ପଛରେ ଏଠୁ ଜାଣିଲା ବେଳକୁ, ଡକ୍ଟରଙ୍କ ଠାରୁ ବୁଝିଲା ବେଳକୁ ଜଣାପଡ଼ିଲା ଯେ ନା, ଏଇଟା ମାନେ ଖାଲି କ୍ୟାନ୍ସର ପେସେଣ୍ଟ ନୁହଁ, ମୋର ବି ଯାହା ପ୍ରୋବ୍ଲେମ୍ ହେଇଥିଲା ସେମିତି ଡିଜିଜ୍ରେ ବି ଦିଆଯାଏ। ତ ଏମିତି ସବୁ ହେଇଥିଲା। କ୍ୟାନ୍ସର କ'ଣ ପାଇଁ ଡକ୍ଟର କହିଥିଲେ ନା, ଡକ୍ଟର କହିଥିଲେ କି, ମୁଁ ଭିଡ଼ିଓରେ ବି କହିଛି, ଆପଣମାନେ ପୂର୍ବ ଭିଡ଼ିଓ ଦେଖିଲେ ଜାଣିପାରିବେ। ଡକ୍ଟର କହିଥିଲେ କି ଯଦି ଗୋଟେ ଜିନିଷ ଆମର ବାହାର ଜାଗାରେ ଛୋଟ ମୋଟ ଖଣ୍ଡିଆ ହେଉଛି, ସେଇଟା ନ ଶୁଖୁଛି ନା, ତାହେଲେ ବି ସେଇଟା ରହିଲା ପରେ ବି କ୍ୟାନ୍ସର ହେଇଯାଏ। କିନ୍ତୁ ଯେହେତୁ ଗୋଟେ ଭିତର ମାନେ ସୂକ୍ଷ୍ମ ଜାଗା, ପେଟ ଭିତରଟା ଆମର ବହୁତ ଟିସୁ, ପୁରା ସୂକ୍ଷ୍ମ ଟିସୁ ଥାଏ, ସେଇ ଜାଗାରେ ଯଦି କିଛି ଗୋଟେ ହେଉଛି, ଏତେ ଦିନ ହେଲା ରହୁଛି, ଠିକ୍ ହେଉନି, ତ ସେମିତି ବି କିଛି ହେଇଯାଇପାରେ, କିଛି ବି ଗ୍ୟାରେଣ୍ଟି ନାହିଁ। କିନ୍ତୁ ତା ପାଇଁ ଟ୍ରିଟମେଣ୍ଟ ଯଦି ଆମେ ଠିକ୍ରେ କରିବା, କିଛି ବି ପ୍ରୋବ୍ଲେମ୍ ହେବନି। ତ ଏଇ ହେଉଛି ସବୁ ଥିଲା ପ୍ରୋବ୍ଲେମ୍। ଏଇଥିପାଇଁ ହିଁ ଡକ୍ଟର କହିଥିଲେ କି ମାନେ ଏଇଆ ସବୁ କହିଥିଲେ, ଯେଉଁଟାକି ମୁଁ ଆପଣମାନଙ୍କୁ ଭିଡ଼ିଓରେ କହିଛି, ଆପଣ ଦେଖିଲେ ହିଁ ସମ୍ପୂର୍ଣ୍ଣ ବୁଝିପାରିବେ। ତ ଚାଲନ୍ତୁ, କାଲି ଡକ୍ଟର କ'ଣ କଲେ ମୁଁ ଆପଣମାନଙ୍କୁ ସେୟାର କରୁଛି। ତ କାଲି ଆମେ ଯେତେବେଳେ ଡକ୍ଟରଙ୍କୁ ଦେଖେଇଥିଲୁ ନା, ଡକ୍ଟର ଏଇସବୁ କହିଥିଲେ, ତ ମୋ ଆଖିରେ ଲୁହ ଚାଲି ଆସିଥିଲା, କାହିଁକିନା 4 ମନ୍ଥ ହେଇଗଲାଣି, ମୁଁ ଯେତିକି କଷ୍ଟରେ ମାନେ କଷ୍ଟ ପାଇଲାଣି, ତାପରେ ମାନେ ଦେହ ଠିକ୍ ହେଉନି, ବାର ବାର ହସ୍ପିଟାଲ ଯିବାକୁ ପଡ଼ୁଛି ଗୁଡୁକୁ ସାଙ୍ଗରେ ଧରିକି, ଏମିତି ଏମିତି ବହୁତ ପ୍ରୋବ୍ଲେମ୍ ହେଉଛି। ତ କାଲି ଯେତେବେଳେ ଆମେ ଯାଇକି ଦେଖେଇଥିଲୁ, ଡକ୍ଟର ଏମିତି ସବୁ କହିଥିଲେ ନା, ତ ଆଖିରେ ସାଙ୍ଗେ ସାଙ୍ଗେ ଲୁହ ପଳେଇ ଆସିଲା। ପୁଣି ମନ ଭିତରେ ଆସିଲା କି ହଁ, ମୋର ପୁଣି କିଛି ପ୍ରୋବ୍ଲେମ୍ ହେବ, ପୁଣି ହସ୍ପିଟାଲ ଦୌଡ଼ିବି ଏମିତି। ତ ଆପଣମାନେ ବି ମୋତେ କମେଣ୍ଟ ମାଧ୍ୟମରେ ବହୁତ ସାହସ ଦିଅନ୍ତି ଯେ ଭାଙ୍ଗି ପଡ଼ନି, ନିଜକୁ ନିଜ ଧୈର୍ଯ୍ୟ ରଖ। ତ ଡକ୍ଟର ବି କାଲି ସେମ୍ କଥା କହିଥିଲେ ଯେ ଯଦି ଆମକୁ କିଛି ବି ମାନେ ଆମ ଦେହ ଖରାପ ହେଉଛି, କିଛି ବି ଆମର ହେଉଛି, ତ କେବେ ବି ଡରନ୍ତୁନି, ଭାଙ୍ଗନ୍ତୁନି। ଡରିଗଲେ ନା ରୋଗଟା ମାନେ କମିବା ପରିବର୍ତ୍ତେ ବଢ଼ିଯାଏ। ତ ଆପଣମାନେ ମନେ ରଖିଥିବେ, ଯେତେବେଳେ ବି ଆପଣମାନଙ୍କ ଦେହ କିଛି ବି ହେଉଛି, ତ ଆପଣମାନେ ସବୁବେଳେ କେବେ ବି ମାନେ ଭାବନ୍ତୁନି ଯେ ଆପଣମାନଙ୍କର କିଛି ହେଉଛି। ମୁଁ ତ ପୁରା ଭାଙ୍ଗିଯାଏ, ମୋ ଭଳିଆ କେହି ବି ଭାଙ୍ଗି ପଡ଼ନ୍ତୁନି। ମୁଁ ସମସ୍ତଙ୍କୁ କହୁଛି ଯେ ଆପଣମାନେ ଷ୍ଟ୍ରଙ୍ଗ ହୁଅନ୍ତୁ, କାହିଁକିନା ଷ୍ଟ୍ରଙ୍ଗ ନ ହେଇକି ଯଦି ଆମେ ଭାଙ୍ଗି ପଡ଼ିବା ନା, ବହୁତ କିଛି ରୋଗ ମାଡ଼ି ବସିବ, ବିପି, ବ୍ଲଡ଼ ପ୍ରେସର୍ ବାହାରିଯିବ, ତ ବହୁତ କିଛି ମାନେ ହାର୍ଟ ଆଟାକ୍ ବି ହେଇଯାଏ ଏମିତି କିଛି ମାନେ ଟେନସନ୍ରେ ରହିଲେ। ତ ଆପଣମାନେ ଜମା ବି ଭାଙ୍ଗନ୍ତୁନି। ଡକ୍ଟର ସେଇ ଜିନିଷ ହିଁ ମାନେ ବୁଝେଇଥିଲେ, କହିଲେ ଦେଖ, ତୁମର ଏଇ ମାନେ ଏଇଟା କିଛି ବି ନ ହେଇଥାଇପାରେ, ଛୋଟିଆ ଜିନିଷଟେ ହେଇଥାଇପାରେ, କିନ୍ତୁ ଯଦି ତୁମେ ଏଇଆକୁ ମୁଣ୍ଡରେ ପୁରେଇବ ନା, ଯେଉଁ ରୋଗଟା ଆମେ ଭାବୁଥିବା ନା ଦରକାର ବେଳେବେଳେ ବି ସେଇଟା ସତ ହିଁ ହେଇଯାଏ। ତ କେବେ ବି ମନରେ କିଛି ଆଣନ୍ତୁନି, ସବୁବେଳେ ଫିଲ୍ କରନ୍ତୁ କି ନା, ମୋର କିଛି ହେଇନି।
ତ ଡକ୍ଟର ବହୁତ ଭଲ ଡକ୍ଟର ସେ କାଲି ଯିଏ ଥିଲେ, ତ ବହୁତ ବୁଝେଇଲେ, କହିଲେ କେବେ ବି ଭାଙ୍ଗନି, ମନକୁ ଦୁର୍ବଳ କରନି ଯେ ମୋର ଏମିତି ହେଇଛି ସେମିତି ହେଇଛି। ସବୁବେଳେ ନିଜକୁ ମାନେ ଷ୍ଟ୍ରଙ୍ଗ କର, ଦେଖିବ କିଛି ବି ପ୍ରୋବ୍ଲେମ୍ ହେବନି। ନହେଲେ ଏଇ ଗୋଟେ ରୋଗ ମାନେ ଥିବ ନା ରୋଗ, ଚାରିଟା ମାନେ ରୋଗ ମାଡ଼ି ବସିବ। ତ ଆପଣମାନେ ବି ବହୁତ ସାରା କମେଣ୍ଟରେ ମୋତେ ମାନେ ଷ୍ଟ୍ରଙ୍ଗ କରାନ୍ତି ଯେ ନା, ଭାଙ୍ଗି ପଡ଼ନ୍ତୁନି। ତ ମୁଁ ଗୋଟେ ଜିନିଷ ଭାବି ନେଇଛି ନା, ଆଉ ମୁଁ କେବେ ବି ଭାଙ୍ଗିବିନି, ନିଜେ ଷ୍ଟ୍ରଙ୍ଗ ହେବି। ତ ବହୁତ ଜଣ କମେଣ୍ଟ ଦେଉଛନ୍ତି ଯେ ଭ୍ଲଗ୍ ଦିଅନ୍ତୁ, ଭ୍ଲଗ୍ ଭଲ ଲାଗୁଛି। ତ ନିହାତି ଦେବା, ବାସ୍ ଆପଣମାନେ ୱେଟ୍ କରନ୍ତୁ। ମୋର ତ ଏମିତି ଚାଲିଛି, ଯାହା ଲାଇଫ୍ରେ ଚାଲିଛି ମୁଁ ସେଇ ସବୁକୁ ହିଁ ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ଆଜି କିଛି ଭିଡ଼ିଓ ବନେଇ ପାରିଲିନି ତ କମ୍ ପକାଇବି, ତ ସେଇଆକୁ ହିଁ ସେୟାର କରୁଛି। ଆପଣମାନେ ମୋ ଦୁଃଖରେ ରହୁଛନ୍ତି, ସୁଖରେ ରହୁଛନ୍ତି, ସବୁଥିରେ ଯାହା ସବୁ ଲାଇଫ୍ରେ ଘଟି ଚାଲିଛି ମୁଁ ଆପଣମାନଙ୍କ ସହିତ ସବୁକିଛି ସେୟାର କରୁଛି। ତ ଆଶା କରୁଛି କି ଆପଣମାନେ ମୋ ସହିତ ଏମିତି ଲାଷ୍ଟ ଯାଏ ଯୋଡ଼ି ହେଇକି ରହିବେ, ବହୁତ ସାରା ଭଲ ପାଇବା ଦେବେ, ସପୋର୍ଟ କରିବେ। ବହୁତ ମାନେ ନିଜକୁ ବହୁତ ଖୁସି ଲାଗେ ଯେ ଆପଣମାନେ ମୋ ସହିତ ଅଛନ୍ତି ଗୋଟେ ଫ୍ୟାମିଲି ଭଳି। ତ ୟୁଟ୍ୟୁବରେ ଆସିଲା ପରେ ସମସ୍ତଙ୍କର ଯେମିତି ଇଚ୍ଛା ଥାଏ, ମୋର ବି ଇଚ୍ଛା ଥିଲା। କିନ୍ତୁ ମୁଁ ଯେତେବେଳେ କମେଣ୍ଟ ପଢ଼େ ନା, ମୁଁ ସେସବୁ ଜିନିଷ ପୁରା ଭୁଲିଯାଏ ନା, ଏତେ ସୁନ୍ଦର ଭଲ ପାଇବା, ଏତେ ସାରା ଭଲ ପାଇବା, ଏତେ ମାନେ ଗୋଟେ ଏତେ ଭଲ ଲାଗେ, ବହୁତ ଭଲ ଲାଗେ, ନିଜ ଫ୍ୟାମିଲି ପରି ପୁରା ଫିଲ୍ ହୁଏ। ତ ସମସ୍ତେ ଏମିତି ମୋ ସହିତ ଲାଷ୍ଟ ଯୋଡ଼ି ହୁଅନ୍ତୁ, ଯୋଡ଼ି ହେଇକି ରୁହନ୍ତୁ। ବହୁତ ଭଲ ଭଲ ଭିଡ଼ିଓ ଆଣିବାକୁ ଟ୍ରାଏ କରୁଛି। ଲାଇଫ୍ରେ ନା ମୋର ବହୁତ କିଛି ମାନେ ପ୍ରୋବ୍ଲେମ୍ ଚାଲିଛି, ସବୁ ତ ସେୟାର କରି ହେଉନି। ତ ସେୟାର କରିବି ନିହାତି ଆଗକୁ ଆପଣମାନଙ୍କ ସହିତ ବହୁତ କିଛି। ମୋ ଖାଲି ଯେ ଦେହ ଖରାପ ସେଇଟା ନୁହଁ, ଅଲଗା କିଛି ବି ପ୍ରୋବ୍ଲେମ୍ ଚାଲିଛି। ତ ଟାଇମ୍ ଆସିଲେ ସେସବୁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ ଛାଡ଼ନ୍ତୁ, ଆପଣମାନେ ଏମିତି ଯୋଡ଼ି ହେଇକି ରୁହନ୍ତୁ ମୋ ସହିତ। ତ ରହୁଛି ଆଜି ପାଇଁ, ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓ ସହିତ।